ବସିଛି ହଳଦୀ ବସନ୍ତର। ତା ମା ଆସୁଥିବ ଖାଇବା ପାଇଁ ଦେବା ପାଇଁ। ସେଇଠି ତା ଛୁଆ ବସିଛି। ଏ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସବୁବେଳେ ଭଲରେ ଥାଉ। ମୋ ପଛରେ ଦେଖିପାରୁଥିବେ ଅଛି ଆମର ପିଞ୍ଜରା। ପିଞ୍ଜରାରେ ଅଛନ୍ତି ଆମର ହଳଦୀ ବସନ୍ତ ଦିଦି। କାହିଁକିନା କ'ଣ ହେଇଥିଲା ଷ୍ଟୋରି ମୁଁ କହୁଛି ଶୁଣ। ଆକ୍ଚୁଆଲି କାଲି ସେ ଉଡ଼ି ଉଡ଼ି ଆସିକି ଗୋଟେ ଡେଣା ବାଜି ଯାଇଥିଲା। ଉଡ଼ି ଉଡ଼ି ଆସିକି ଆମ ପିଣ୍ଡାରେ ଗଳି ପଡ଼ିଛି। ତ ସେ ଉଡ଼ି ପାରୁନି। ତା ଡେଣାଟା ଗୋଟେ ଅଲରେଡ଼ି ମାନେ କ'ଣ ହେଇଛି କି ତା ଚୋଟ, ମାନେ କିଛି ଗୋଟେ ହେଇଛି କି ତା ଡେଣାଟାରେ ସେ ଉଡ଼ି ପାରୁନି ଗୋଟେ ଡେଣାରେ। ସେଇଟା ଆମେ ତାକୁ ବାଧ୍ୟ ହେଇକି ରଖିଛୁ। ତାକୁ ଆମେ ଅଲରେଡ଼ି ଛାଡ଼ି ଦେଇଥିଲୁ ଥରେ। ଥରେ ଭିତରେ ରଖିଲୁ, ପୁଣି ଛାଡ଼ି ଦେଇଥିଲୁ। ବଟ୍ ସେ ଦୌଡ଼ ଦେଖ, ଘର ପାଖରେ ରଖିଥିଲୁ, ସେ ଡେଇଁ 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 ଏଇ ଯାଏଁ ପଳେଇଥିଲା। ମାନେ ତା ମା ଉପରେ ବୋବଉଥିଲା, ସେ ଡେଇଁ ଡେଇଁ ଏଇ ଯାଏଁ ପଳେଇଥିଲା। ତାପରେ ଆମେ ଭାବିଲୁ ସେ ତ ଉଡ଼ି ପାରିବନି। ତା ମା ତ ଆ ସାଇଜ୍ ନାହିଁ, ତା ମା ବି ଆକୁ ନେଇପାରିବନି। ତା ମାର ତ ଥଣ୍ଟ, ତା ମାର ଥୋଡ଼ି ନା ହାତ ଗୋଡ଼ ଅଛି। ତା ମା ବି ଆକୁ ନେଇପାରିବନି। ଥଣ୍ଟରେ ଖାଲି, ଥଣ୍ଟରେ କ'ଣ କରିବ? ଖାଲି ସେ ବୋବେଇ ପାରିବ। ଆମେ ଭାବିଲୁ ଭାଇ ସାପ ଫାପ, କୁକୁର ଫୁକୁର ଆକୁ ଇଞ୍ଜର୍ଡ଼ କରିଦେବେ। ତାଠାରୁ ଆମେ ଭାବିଲୁ ଆକୁ ଆମେ ରଖିଦେବୁ ପଞ୍ଜୁରୀରେ, ଆଉ ଡେଣା ଭଲ ହେଲେ ଆକୁ ନେଇ ଛାଡ଼ିଦେବୁ ଆସମାନରେ। ତା ମା ଦେଖିପାରୁଥିବେ, କ୍ଲିପ୍ରେ ମୁଁ ତୁମକୁ ଦେଖେଇବି। ତା ମା ଦେଖିପାରୁଥିବେ, ସକାଳୁ ଚାରିଥର ଆସିସାରିଲେଣି। ଏବେ 8:30 ହେଇଛି। ସକାଳୁ ଚାରିଥର ଆସିସାରିଲେଣି ତାକୁ ଖାଇବା ଦେବା ପାଇଁ। ଆମେ ତ ଏମିତିରେ ଖାଇବା ଦେଉଛୁ, କିନ୍ତୁ ଆମେ ଖାଇବା ଦେଲେ ସେ ଖାଉନି। ତା ମା ତା ପାଇଁ କ'ଣ ପୋକ ଜୋକ କି କ'ଣ ନେଇକି ନଈ ନେଇକି ଆସିଛି। ଏଇଠି କେଉଁ ପାଖାପାଖି ଥିବ ତା ମା, ଦେଖାଉଛି ରେ ମୁଁ ତୁମକୁ। ସାଉଣ୍ଡ ଯେଉଁ ହେଉଛି ଦେଖିବ, ଗୋଟେ ପକ୍ଷୀ ସାଉଣ୍ଡ ତା ମା ହିଁ କରୁଛି। ଦେଖ, ଗୋଟେ ପକ୍ଷୀ ସାଉଣ୍ଡ ହେଉଛି, ତା ମା ହିଁ କରୁଛି। ଛଟପଟ ହେଉଛି, ଟେନସନ୍ ନେଇନି। ତୋ ଦେହ ଭଲ ହେଲେ ତୋତେ ଆମେ ଛାଡ଼ିଦେବୁ। ଆକୁ ଛାଡ଼ିବାରେ ବି ମୁଁ ତୁମକୁ ଭିଡ଼ିଓ ଦେଖେଇବି ନା କି ଆମେ ଆକୁ ରଖିବୁ। ଦେଖ, ଖୁସି ପାଇଁ ଆମେ ରଖିପାରିଥାନ୍ତୁ ହଳଦୀ ବସନ୍ତକୁ, ବଟ୍ ସେଇଟା ଠିକ୍ ନୁହଁ କାହାକୁ ବନ୍ଦୀ କରି ରଖିବା। ସତରେ ଭାଇ, ଦେଖ, ନିଜେ ଦେଖ, ତୁମେ ବିଦେଶରୁ ଆସ। ଏଇଠି ଆମର ଅନିଲ ଭାଇ ଆସିଲେ। ଦେଖ, ତୁମେ ବିଦେଶ ଯାଇଛ, ଯେମିତି ବାପା ମାଆଙ୍କୁ ଦେଖା କରିବା ପାଇଁ ଆସୁଛ ନା? ଅନଲି ବାପା ମାଆଙ୍କୁ ଦେଖା କରି ଆସୁଛ। ବାପା ମାଆଙ୍କୁ ଦେଖା ନ କରି ତୁମେ ରହିପାରୁନି। ଯେମିତି ହେଲେ ଦେଖା କରିବ। ଏ ବିଚାର ତ ବାପା ମାଆଙ୍କୁ ଦେଖା ନ କରି କେମିତି ରହିପାରିବ? ବନ୍ଦୀ କରିବା ଠିକ୍ ନୁହଁ କେଉଁ ଜୀବଜନ୍ତୁଙ୍କୁ। ତ ଟେନସନ୍ ନେନି, ତତେ ବି ଛାଡ଼ିଦେବୁ। ଏଇଥିପାଇଁ ପିଞ୍ଜରାରେ ଅଛି, କେଉଁ ସାପ ଫାପ କୁକୁର ଫୁକୁର କି ଖାଇଦେବେ ବୋଲିକା, ଇଞ୍ଜର୍ଡ଼ ହେଇଯିବ ବୋଲିକା ଅଛି। ପୁରା ଠିକ୍ଠାକ୍ ରିକଭରି ହେଇଗଲା ପରେ ଛାଡ଼ା ହେଇଯିବ। ତା ମା ଆସୁଛି, ତା ମାଆକୁ କଥା ବୁଝେଇଦେବା। ଆଉ କ'ଣ ବାବୁ, ତମେ ଆଇଲ?
ନାଇଁ, ମୁଁ ଆସିଲି ଆଉ।
କ'ଣ କହିବା ପାଇଁ ଚାହୁଁଛ?
କିଛି କହିବାକୁ ଚାହୁଁନି। ମୁଁ ଯାଇଥିଲି ଟିକେ, ଖୋଲା ଅଛି ନା ନାଇଁ ପୋଷ୍ଟାଲ। ପୋଷ୍ଟାଲ ଆଜି ବନ୍ଦ ଅଛି। ଆଜି ବକରି ଇଦ ତ।
ଓହୋ, ଇଦ୍, ଆଜି ଇଦ୍।
ଆଜି ଇଦ ତ, ସେଇଥିପାଇଁ।
ଓଇ ବାଇ ଚଢ଼େଇ, ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ।
ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ।
ଦେଖ, ତା ପାଇଁ
ତୁ କାହାରିକୁ ବେଶୀ।
ଦେଖ, ତା ଲେଫ୍ଟ ସାଇଡ୍ ପରଟା ଟିକେ ଦେଖ ଅବାଗିଆ ଦେଖାଉଥିବ। ସେ ଲେଫ୍ଟ ସାଇଡ୍ ପରଟା ହିଁ ତାର ଇଞ୍ଜର୍ଡ଼ ହେଇଛି। ଦେଖିପାରୁଥିବେ ଗାଇସ୍, ସେଠି ତା ମା ଆସୁଛି ତ ଖାଇବା ପାଇଁ ଦେବା ପାଇଁ। ଏଇଠି ଦେଖ, ଜଷ୍ଟ ସେଇଠି ଦେଖ, ପକ୍ଷୀ ବସିଛି ହଳଦୀ ବସନ୍ତର। ତା ମା ଆସୁଛି ତ ଖାଇବା ପାଇଁ ଦେବା ପାଇଁ। ସେଇଠି ତା ଛୁଆ ବସିଛି। ଏଇଠି ଦେଖ, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଏଇଠି ବସିଲା ଆସିକି। ସେ ଚେକ୍ କରୁଛି କିଏ ଲୋକ ଅଛି ନା ଲୋକ ନା। ଦେଖ, ତା ପାଇଁ ଖାଇବା ପାଇଁ ନେଇକି ଆସିଛି। କେତେ ଦୂରରୁ ତା ମା ନେଇକି ଆସିଛି। ଦେଖ, ପାଖରେ ପାଖରେ ଅଛି। ମୋ ଅନୁସାରେ ତାକୁ ଖୋଲିଲେ ବେଷ୍ଟ ହେବ। ଚାଲ, ତାକୁ ଯାଇ ଖୋଲିବା। ତ ଖୋଲି ଦେଇଛି ନା, ଜଷ୍ଟ ଖୋଲା ହେଇଛି। ତା ମା କୁଆଡ଼େ ହେଲା? ସେଇଠି ବସି ତା ମା। ଆକ୍ଚୁଆଲି ନା ଚଢ଼େଇଟାକୁ ମୁଁ ଛାଡ଼ି ସାରିଲିଣି। ଛାଡ଼ି ସାରିଲି ମାନେ ଦେଖ, ତା ମା ଆସିଲା, ଗଛରେ ଖାଲି ବସି କେଁ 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 ହେଲା। ବୁଝିପାରୁଥିବ ଗୋଟେ କେତେ କଷ୍ଟ, ଗୋଟେ ଦୁଃଖ ଗୋଟେ ବୁଝିଗଲା ତା ମାଆର ଗୋଟେ କଷ୍ଟ। ପିଞ୍ଜରା ଖୋଲି ସେ ନିଜେ ଡେଇଁକି ଗଲା। ସେମାନେ ସେଇଠି ଦେଖ, ଘରଟି ଥିଲା, ଡେଇଁ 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 ପୁରା ଏଇପଟେ ଗଲା, ସେଇ ଯାଏଁ ଗଲା, ସେଇଠି ରହିଗଲା। ସେଇଠୁ ମୁଁ ଗଲି, ମୁଁ କହିଲି କାଳେ ସାପ ଫାପ ଖାଇଦେବ। ସେଇ ଯାଏଁ ଗଲି, ସେଇଠୁ ସେପଟକୁ ପଳେଇଲା। ତା ମା ଆସିଲା, ମାନେ ଦେଖିବ ସେ ପେୟାର। ମୋ ଷ୍ଟୋରେଜ୍ ଫୁଲ୍ ହେଲି, ମୁଁ ଭିଡ଼ିଓ କରିପାରିଲିନି, ନହେଲେ ଦେଖିଥାନ୍ତେ। ଏଇଠି ଦେଖ, ପୁରା ପିଞ୍ଜରା ଖାଲି ଅଛି ତାର ନାହିଁ। ତ ସେମିତି ଆଜାଦ ହେଇଗଲା ପକ୍ଷୀ। କେହି ବି ମାନେ ଦେଖ ତ, ନିଜେ ନିଜ ଖୁସି ପାଇଁ ରଖୁଛ, ମୁଁ ମାନୁଛି, ବଟ୍ ସେଇଟା ବି ଠିକ୍ ନୁହଁ। ତମକୁ ଯଦି ବନ୍ଦିକି ରଖାହବ, କେମିତି ଲାଗିବ ଟିକେ ଭାବ। ହଉ, ଠିକ୍ ଅଛି, ଭିଡ଼ିଓଟା ଏତିକି ଯାଏଁ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କର। ଯିଏ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କର। ଦେଖାଉଛି ନେକ୍ସଟ ବ୍ଲଗ୍ରେ। Bye bye.